ରାମଲିଙ୍ଗ ପାର୍କ ପରିସରରେ ଅଟଳଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ତାଙ୍କୁ ସ୍ମରଣ କଲେ ବିଜେପି ନେତା ଓ କାର୍ଯ୍ୟକର୍ତ୍ତା। ଆଜି ଅଗଷ୍ଟ 16 ତାରିଖ ମହାନ ଜନନାୟକ ତଥା ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଏହି ଅବସରରେ ସକାଳ 7ଟା ସମୟରେ ବ୍ରହ୍ମପୁର ରାମଲିଙ୍ଗ ପାର୍କ ପରିସରରେ ଅଟଳଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦାସ ସାମନ୍ତରା, ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ସରୋଜ ସାବତଙ୍କ ସମେତ ବରିଷ୍ଠ ନେତୃବୃନ୍ଦ ଓ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆମର ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଷ୍ଟତମ ଆଜି ଶ୍ରାଦ୍ଧ ଦିବସ। ସେଥିପାଇଁ ଆମେ ପୁରା ପାର୍ଟି ତରଫରୁ ବ୍ରହ୍ମପୁରବାସୀ ବହୁତ ଜଣ ଯୋଗ ଦେଇକି ଜ୍ୟୋତି କରାହେଲା। ତାପରେ ତାଙ୍କର ଷ୍ଟାଚୁରେ ଫୁଲ ମାଳ ଦିଆହେଲା।
ଅଟଳଜୀଙ୍କ ରାଷ୍ଟ୍ରସେବା, ଆଦର୍ଶ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ସ୍ମରଣ କରି ଉପସ୍ଥିତ ନେତା ଓ କାର୍ଯ୍ୟକର୍ତ୍ତାମାନେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଜି ସେ ମହାନ ବ୍ୟକ୍ତିତ୍ୱ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ପୁଣ୍ୟତିଥି। ତ ସେଇ ପୁଣ୍ୟତିଥି ଅବସରରେ ସେଇ ମହାନ ଆତ୍ମାର ସଦ୍ଗତି କାମନା କରି ସହିତ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ଏହି କାର୍ଯ୍ୟକ୍ରମ ଏଠି ଅର୍ପଣ ହେଲା। ସେଇଭଳିଆ ବ୍ୟକ୍ତିତ୍ୱ ଯାହା ଦ୍ୱାରା ଭାରତ ବର୍ଷ ଆଜି ତାଙ୍କର ଯୋଉ ମାନେ ଉତ୍କୃଷ୍ଟ ବିଚାରଧାରା ଥିଲା ଯେ ଭାରତକୁ ଆଗକୁ ନେବା ପାଇଁ ତାଙ୍କର ଯୋଉ ବଳିଦାନ ଥିଲା, ସେ ନିଶ୍ଚିତ ଭାବରେ ଯୋଉଠି ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ଏ ଭାରତ ବର୍ଷ ଉପରେ, ଆମ ଦେଶ ଉପରେ ରହିବ। କାହିଁକିନା ତାଙ୍କର ବଳିଷ୍ଠ ନେତୃତ୍ୱରେ ତାଙ୍କର ସମୟରେ ମଧ୍ୟ ଭାରତ ବର୍ଷ ବହୁତ ଆଗକୁ ଯାଇଛି, ବହୁତ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ ହେଇଛି। ସେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କଥା କୁହନ୍ତୁ କି ନଦୀ ସଂଯୋଗୀକରଣ କଥା କୁହନ୍ତୁ, ଯେତେବେଳେ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ମାନେ ଅସ୍ତିତ୍ୱ ହିଁ ନଥିଲା, ସେତେବେଳେ ସେ ହିଁ ନେତୃତ୍ୱ ନେଇଥିଲେ। କେବଳ ଦୁଇଟି ସିଟ୍ ଥିଲା ସେତେବେଳେ ହିଁ, ଯୋଉ ମାନେ ଅଟ୍ଟହାସ୍ୟ କରୁଥିଲେ ବିରୋଧୀ, ସେତେବେଳେ ମାନ୍ୟବର ସ୍ୱର୍ଗତ ବାଜପେୟୀ କହିଥିଲେ ଯେ ଆପଣମାନେ ଆଜି ଥଟ୍ଟା କରୁଛନ୍ତି, ଦିନ ଆସିବ ସାରା ଭାରତ ବର୍ଷ ଗେରୁଆମୟ ହେବ। ଆଜି ତାଙ୍କର ସ୍ୱପ୍ନ ସଫଳ ହେଇଛି। ଭାରତୀୟ ଜନତା ପାର୍ଟି ସମଗ୍ର ଭାରତ ବର୍ଷରେ ଯୋଉ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ଆଗକୁ ବଢୁଛି। ତ ସେଇଭଳିଆ ମହାନ ଆତ୍ମା ତାଙ୍କର ଆଜି ପୁଣ୍ୟତିଥି। ତ ସେଇ ପୁଣ୍ୟତିଥିରେ ମୁଁ ପୁନର୍ବାର ସେଇ ଦିବଙ୍ଗତ ଆତ୍ମାଙ୍କର ଚରଣାରବିନ୍ଦରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସମର୍ପଣ।
ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶ ଓ ରାଷ୍ଟ୍ର ପ୍ରତି ତାଙ୍କ ନିଷ୍ଠା ଆଗାମୀ ପିଢ଼ିକୁ ସର୍ବଦା ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ନେତୃବୃନ୍ଦ।
ସାହୁ, 37 ନମ୍ବର ୱାର୍ଡ କର୍ପୋରେଟର, ଜିଲ୍ଲା ସମ୍ପାଦକ। ଆଜି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଅଷ୍ଟ ତାଙ୍କର ଶ୍ରଦ୍ଧାଳୁ ଥିଲା। ଯେହେତୁ ତାଙ୍କର ଆମର ଅର୍ପଣ ମାଳା ଦିଆହେଲା, ତାଙ୍କ ଶ୍ରଦ୍ଧାଳୁ ଅର୍ପଣ ମାଳା ଦିଆ ଶ୍ରଦ୍ଧାଳୁ ଆମର ସବୁ କାର୍ଯ୍ୟକ୍ରମ ପୂଜା ନିୟମ ଅନୁସାରେ ପୂଜା କର୍ମ କରିକି ନୀତି ନିୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏଇ ଦିବସକୁ ପାଳନ କରୁଛୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।